ସେଇ ଖୁସିରେ ମୋତେ ଗୋଟେ ଗେଲ ଗୋଟେ। ଫ୍ରେଣ୍ଡ, ନମସ୍କାର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜା ଉପଲକ୍ଷେ ମୋ ତରଫରୁ ଆଉ ଭୂମି ତରଫରୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଖାଲି ମୋ ତରଫରୁ, ଭୂମି ତରଫରୁ ନୁହେଁ, ମୋ ପରିବାର ସମସ୍ତଙ୍କ ତରଫରୁ ଆପଣ ଢେର ସାରା ଶୁଭେଚ୍ଛା, ଶୁଭକାମନା ଆଉ ଢେର ସାରା ଭଲ ପାଇବା। ତ ଆପଣମାନେ ଆମ ଭିଡ଼ିଓ ଟିକେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ବହୁତ ଖୁସି ହେବୁ, ଭୂମି ମଧ୍ୟ ବହୁତ ଖୁସି ହେବ। ତ ଆହୁରି ଭିଡ଼ିଓ ବନେଇବା ପାଇଁ ଆମକୁ ବହୁତ ମଜା ଲାଗିବ। ତ ଚାଲନ୍ତୁ, ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ସୂର୍ଯ୍ୟ କିରଣ ପୁରା କେତେ ଜୋରସେ ବାହାରିଲାଣି ଦେଖନ୍ତୁ। ଖରା ମାନେ ପ୍ରବଳ। ଜଗନ୍ନାଥ ଆମର ପୁରା ଖରା ଖାଉଛନ୍ତି। ଫାଇନାଲି ଆଜି ଗଣେଶ ପୂଜାରେ ସକାଳୁ ସକାଳୁ କେତେ ଖରା ଆସିଲାଣି ଦେଖ। କିଛି ଲାଗୁଛି ପୁରା ଜୋରସେ ଖରା ହେବ, ତ ଭଲ ବି ହେବ। ବହୁତ ଖରା ଆସିଲାଣି। ଚଉରା ଉପରେ ଦେଖନ୍ତୁ କେତେ ଜୋରେ ଖରା ପଡ଼ିଲାଣି। ସୂର୍ଯ୍ୟ କିରଣର ତାପ ଆଜି ବହୁତ ପ୍ରଖର ହେବ ଲାଗୁଛି। ସକାଳୁ ସକାଳୁ ଏତେ ଖରା ମାନେ ଆହୁରି କ'ଣ ଖରା ନ ହେବ ତା ବି କହିହେବନି। ବର୍ଷା ବି ଖରା ହେଲା ଭିତରେ ବି ବର୍ଷା ହେଇପାରେ, କିନ୍ତୁ ଖରା ହେଇଛି ଯେହେତୁ ପାଗଟି ଆଜି ଭଲ ରହିବ ଲାଗୁଛି। ଗଣେଶ ପୂଜା ତ ଆମର ହେଇନାହିଁ, କିନ୍ତୁ ଗଣେଶ ଚତୁର୍ଥୀ ଟିକେ ଗଣେଶ ପୂଜା କଲେ ଟିକେ ମନ ଖୁସି। ଆଉ ଭୂମି ଆଜି ନୂଆ ଡ୍ରେସ୍ ପିନ୍ଧି ବାହାରି ନାହିଁ, ତ ନିହାତି ଦେଖେଇ ବାହାରିଲେ। ଅମୁଲ କାହିଁ କ୍ଷୀରରେ କରିବା ପାଇଁ ଅମୁଲ କାହିଁ ଆଣିବୁ? କ'ଣ କ୍ଷୀରରେ କନେ ଭଲ ଲାଗେ ନା ଅମୁଲ କନେ ଭଲ ଲାଗେ କନେ?
କ୍ଷୀରରେ ଭଲ ଲାଗିବ।
ଅମୁଲଟା ପକେଇଦେବେ ନା ମିଠା।
ଭଲ ଲାଗିବନି ନା?
ବେଶୀ ମିଠା ଯେ ଭଲ ଲାଗିବନି।
ସେଇ କଥା କଣ ଅମୁଲ ଭଲ ଲାଗିବନି, କ୍ଷୀରରେ ବଢ଼ିଆ ଲାଗିବ। ଆହୁରି ଖାଇଥା ଦେଖିଛୁ ନା କ୍ଷୀରରେ ଥରେ ହେଇଥିଲା।
ଆମର ଆଜି ସ୍କୁଲ ଯିବ, କଦଳୀ, ନଡ଼ିଆ, ଫୁଲ ନେଇକି ଯିବ। ଆଉ ଜାମାରେ ଆଇରନ୍ ଦିଆ।
ସ୍କୁଲ ଡ୍ରେସ୍ ପିନ୍ଧିକି ଯିବେ, ଅଲଗା କିଛି ଡ୍ରେସ୍ ପିନ୍ଧିବେନି? ତତେ କିଏ କହିଥିଲା ନୂଆ ଡ୍ରେସ୍ ପିନ୍ଧିକି ସବୁ? ଯାର ହେଇଥିବ ଯିବନି ନା ସେ ପିନ୍ଧିକି?
ନା ନା, ସେ ସ୍କୁଲ ଯିବନି।
କାହିଁକି?
ନା।
ଫାଇନାଲି ଭୂମି ଦୁଇଟା ଢାଳି ଦେଲା ପାଣି। ଭୂମି ଦୁଇଟା ସିମେଇ ନେଇକି ଆସିଛି। ତ ଭୂମିର ସିମେଇ ଟିକେ ବନେଇଦେବା। ଭୂମି ବହୁତ ଭୋକ ହେଲାଣି। କ'ଣ ହେଲା ସେଠି?
ପାଦ।
କ'ଣ ପାଣି ଢାଳିକି ପାଦ ଚିହ୍ନ କରୁଛୁ? ହୁଁ, ତୁ ବଡ଼ ବଦମାସ। ଭୂମି ଆଜି ଗଣେଶ ପୂଜାରେ ସିମେଇ ଖାଇବା ପାଇଁ ଇଚ୍ଛା କରିଛି, ତ ତେଣୁ ସେ ସିମେଇ ଆଣିଥିଲା। ଆଉ କ୍ଷୀର ତ ଅଲରେଡ଼ି ଆମର ପ୍ରତିଦିନ ଆସୁଛି ଭୂମି ପାଇଁକା। ବାପରେ, ଏତେ ଟାଇଟ୍ ହେଇଯାଇଛି। କ୍ଷୀର ତ ପ୍ରତିଦିନ ଭୂମିର ପାଏ ଲେଖା ଆସେ, ସେ ପିଏ। ସେ କ୍ଷୀରକୁ କହିଲା ଯେ ମୁଁ କ୍ଷୀର ପିଇବିନି, କିନ୍ତୁ ମୋର ସିମେଇରେ କରିଦେବୁ। ତ ପୁଣି କହିଲା ମୁଁ ଅମୁଲରେ ଖାଇବି, କ୍ଷୀର ଖାଇବିନି। ତାହେଲେ କେତେବେଳେ କ'ଣ ଇଚ୍ଛା ହେଉଛି ତା ଠିକ୍ ନାହିଁ। ଆଉ ସିମେଇ ବର୍ତ୍ତମାନ ଭାଜିଦେବା ତାକୁ ଟିକେ। ବର୍ତ୍ତମାନ ଭୂମି ତା ଜେଜ ଆଉ ତା ଜେଜେମାଙ୍କ ପାଇଁ ନେଇକି ଗଲା ସିମେଇ। ତୁ ସିମେଇ ଖାଇବୁ କି ବାବା? ସିମେଇ ଖାଇବୁ କି? ସିମେଇ ଖାଇବୁ କି? ଏଥିରେ ଲୁଣ ଅଧିକା ପଡ଼ିଲେ କ୍ଷୀରରେ ଖାରିଆ ହେଇଯିବନି ନା?
କହୁଛି ମତେ ଦେ, ମୁଁ ଖାଇବି।
ନା ନା, ସେ ଦାନ୍ତ ଘଷି ଖାଇବ।
ପ୍ୟାଣ୍ଟଟାକୁ କାହିଁକି
ପ୍ୟାଣ୍ଟ ତତେ ଦେଖାଯାଉଛି ନା ସାର୍ଟଟା?
ବାବା ଯାଏ ତ ନେ।
ଟାଣି ଖସେଇ ପକେଇବା ଆଉ କ'ଣ।
ନେ ତାକୁ ତ ଆବୁରା ପିଇଲା ହେଇ ତୋର ମାନେ
ତମେ ଖାଲି ଡରୁଛ, ସେ ଧରି ଦଉଛି ଆଉ।
ଏଇ ଆଉ ବିଲ ଆଉ ବିଲ ଯିବୁନି, ଧାନ ଆଉ ଖାଇବୁନି।
ଧାନ ଖାଇବା କହୁଥିଲା, ଆସୁନୁ।
ଆଜି ଆଖି।
ଆଉ ଧାନ ଖାଇବୁନି।
ବୋଉ ସାଙ୍ଗ ଖାଇତି, ମୋ ସାଙ୍ଗେ ଖାଇଦା।
ଜଲ ହେଇଯାଉଛି ନା?
କେତେ ଖାଇମି?
ଜମା ଯିବୁନି ଆଉ। ଜମା ଯିବୁନି, ଜମା ଯିବୁନି।
ଖାଇଦେ ଟିକେ।
ଆମର ଘାସ ଖାଇଦେବୁ, ଭାତ ଖାଇଦେବୁ ଯୋଉ ଯୋଉ।
ମାନେ କରିକି ରଖିଦେଲି, ସେଥିପାଇଁ ଶୁଖିଲା ହେଇଗଲା। କ୍ଷୀର ସବୁ ଟାଣି ନେଇଗଲା, ଶୁଖିଲା ଶୁଖିଲା ସେଥିପାଇଁ ହେଇଗଲା।
ଗରମ ଭାତ ଖାଇବ ଲୋ। ଅନା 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 ଅନା।
ମୁଁ ଖାଇସାର ଖାଇସାର ବୁଲେଇବି ହେଲା।
ଆଚୁ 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 ଆଚୁର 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 ଓ ନା ବେଶୀ ଆସୁର।
ଖାଇସାର ଟିକେ ରହ।
5ଟା থেকে ଉଠିଛି, 5ଟା ପାଠ।
ଦେଖାଯାଉନା ପୁରା।
ତାନ ଗୁଣ୍ଡ ଖାଇଦେଲେ।
ନଟି ହେଇଯାଇଛି ବା ଟିକେ। ରୂପା ପୁରା ମୌନବ୍ରତ କରିଦେଇଛି। ରୂପା ପୁରା ମୌନବ୍ରତ ହେଇଯାଇଛି। ଭୂମି ବର୍ତ୍ତମାନ ନୂଆ ଡ୍ରେସ୍ ପିନ୍ଧିକି ରେଡି ହେଇଗଲା।
କ୍ୟାମେରାମ୍ୟାନ।
ଦେଖିବା, ଏପଟେ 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 ବୁଲା। ଟିକେ ଛିଡ଼ା ହେଇପଡ, ଟିକେ ଛିଡ଼ା ହେଇପଡ। ଠିକ କରୁଛି।
ଏତେ ଜୋର ଅଛି।
ଆଉ ବାକି ରହିଲା ଖାଲି ଗୋଟେ ଆପ୍ରନ୍ ହେଇଥାନ୍ତା। ଲେହେଙ୍ଗା ଟାଇପର ପଡ଼ିଛି ନା।
ଆଣ୍ଟି, ମୁଁ ଆପ୍ରନ୍ ନେଇଯାଇ।
ସେ ଆପ୍ରନ୍ଟା ଏକଦମ ମ୍ୟାଚିଂ ହବନି, ସେଟା କଳାଟା ହେଲା। ବଜା ବଜା, ବସି ଯାଉନ୍ତି ବସ।
ନେଇ ବସ।
ନେଇ ବସୁଙ୍ଗା।
ଦେଖିଆ।
ହିନ୍ଦୀ କହିବା ଷ୍ଟାର୍ଟ କରିଦେଇ ସାରିଲୁଣି, ନେଇ ବସଙ୍ଗା।
ମୋ
ବର୍ତ୍ତମାନ ଚୁଡ଼ିବାଲି ମାଇଁ ଆମର ଆସିଛନ୍ତି ଗଣେଶ ପୂଜାରେ।
ମେଘ ହଉଛି, ବର୍ଷା ହଉଛି, ଖରା ହଉଛି, ଦେଖୁଛୁ ନା କେମିତି ଖରା।
ବହୁତ ଦିନ ପରେ ଆସିଛନ୍ତି। ହେଇ ଲାଗିଲେ ପୁଣି କାହିଁକି?
ହେଇ ହେଇ ଲାଗିଲେ, ହେଇ ଲାଗିଲେ।
ଟିକେ ଟିକେ କଥା ନାଗି ଯାଉଛ କଣ ଝଗଡ଼ା ତମେ ଦିଟା?
ମତେ ଲାଗୁଛି କାମୁଡି।
ମାଇଁର ଫଟୋ ଉଠଉଥିଲା ନା?
ହଁ।
ମାଇଁ ବହୁତ ଦିନ ପରେ ଆସିଛନ୍ତି।
ଫଟୋ ଉଠେଇ
ଆଉ କ'ଣ କ'ଣ ଚୁଡ଼ି ଆଣିଛନ୍ତି ସବୁ ଦେଖିବା।
ଗଣେଶ ଠାକୁର କରିନା କି? ହୁଁ, ବଢିଆ କଲର।
କ'ଣ ଡ୍ରେସ୍ କଲର୍ର ଗୋଟେ ଦେଖ।
ବଡ ଅଛି, ଛୋଟ ଅଛି।
ଡ୍ରେସ୍ ଡ୍ରେସିଂ ହବ, ଡ୍ରେସ୍ କଲର।
ମ୍ୟାଚିଂ ମ୍ୟାଚିଂ ତା ଡ୍ରେସ୍ ମ୍ୟାଚିଂର ଗୋଟେ ସେଟ୍ ଚୁଡ଼ି ଟିକେ ଦେଖେଇଲ କେମିତିଆ।
ଏଇ ସେଟ୍ ଚୁଡ଼ି ଦେଇଦଉଛି ନହେଲେ।
ଦେଖନି, ଭଲ ଲାଗୁଛି।
ହେଇ ତୋର ନା ଅଛି ଚୁଡ଼ି।
ଭଲ ଲାଗିବ ତ ରଖାହବ।
ମୋର କ'ଣ ନେଇନୁ? ସବୁ କହିବି। ଏତେ ବର୍ଷ ହେଲା ଆଇଲିଣି, ତମକୁ କୋଉଦିନ କହିଥିଲି? ଏଇ ଡ୍ରେସ୍ କଲର ହବ।
ଆଗରୁ
ଇଏ ରବର ଅଛି, ଭାଙ୍ଗିବନି।
ଇଏ ବି ଡ୍ରେସ୍ କଲର୍ର କୋଉଠି
ନା, ମ୍ୟାଚ୍ ହବନି।
ମୁଁ କାଚ କଡ଼ା
ହେଉଛି କାଇଁ?
ହବନି, ହବନି, ଏଇବା ମ୍ୟାଚ୍ ହବନି।
ମୁଁ ଆଣେନି।
ଡ୍ରେସ୍ଟା ପିନ୍ଧିକି ସାମ୍ନାରେ ଛିଡ଼ା ହେଇ ଦେଖୁନ।
ଏଇଟା ହବନି ନା?
ନା।
ଏଇଟା।
ଏଇଟା ବା ଇଏ କଲର ଅଛି।
ନୀଳ ଆଉ
ସୁନେଲି।
ଡ୍ରେସ୍ କଲର ନହେଲା ବୋଲି ଆଉ
ନାରଙ୍ଗୀ ନାରଙ୍ଗୀ ନାରଙ୍ଗୀ।
ହୁଁ।
ହୁଁ, ଆଉ ପିନ୍ଧିବନି କାଚ।
ନୀଳ ଆଉ ନାରଙ୍ଗୀ।
ଡ୍ରେସ୍ କଲର ହେଲେ ପିନ୍ଧିବ, ନହେଲେ ନାହିଁ।
ମ୍ୟାଚ୍ ଖାଇ ଆଜି ନା ପୂଜାଟା ନା।
ଏଇଟା ନେ, ମ୍ୟାଚ୍ ଖାଇବନି ନାଇଁ କରି, ଏଇଟା ନେ, ଚଳିବ।
ନା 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 ନା।
ମତେ ଏଇଟା ଦେଇଦିଅ।
ଆଉ ହଳଦିଆ ଫେର କେଉଁଠୁ ଆଣିବ? ଚୋରି କରିମି ନା କଣ?
କେତେ ଲେଖା ଇଏ ପ୍ଲାଷ୍ଟିକ୍?
ଇଏ ନେ, 12 ଟଙ୍କା।
ପ୍ଲାଷ୍ଟିକ୍ ବୋଲି 12 ଟଙ୍କା। ଓହୋ।
ଫାଇବର ଅଛି, ପ୍ଲାଷ୍ଟିକ କ'ଣ? ପ୍ଲାଷ୍ଟିକ ଟକ୍ ଟକ୍ ଫାଟିଯିବ। ଏଇଟା ନେ, ତା ସାଙ୍ଗକୁ ମିଶିବ। ସେଇ ଜାମାଟା ପିନ୍ଧିକି ରହିଥିବ ନା ଠାକୁର ହେଇକି?
ଏଇ କଲରଟା ଟିକେ ମ୍ୟାଚ୍ ଖାଇବ ଏଇ ଅଛି, କିନ୍ତୁ ଏଇ କଲର ହେଇକି ଟିକେ।
ହଁ, ସେଇଟା ନଉନୁ। ଆଉ ରହିଲା କ'ଣ ହେଇଗଲା?
ଖଇରି ହେଇଯାଉଛି।
ଧୂଳ ଗଳି ପଡ଼ିବ କୁଆଡ଼େ।
ଖଇରି ଦିଆହବ ଛାନିଆ କାଇଁ ହଉଛ?
ଏଇ ଚୁଡ଼ି ପିନ୍ଧିବୁ, ଏଇ ଚୁଡ଼ି।
ହୁଁ, ଖାଲି କମ ରଖିବ ନା ଏଇତି କରି।
ଛୋଟ ମୋଟ
ଏଇ ବଡ ଦେମି।
ର ର, ଦେବେ, ଦଉନୁ।
ଗିଲ ଦେ।
ହଁ ବା। କ'ଣ କରିବା, ଛୁଆଟା ତ ସେମିତି ହେଇଯାଇଛି ଆଉ।
ଦଉନୁ ସେ ଚୁଡ଼ି।
ଦୁର୍ଗା ପୂଜାକୁ ଆଣିଦେମି ଗ୍ୟାରେଣ୍ଟି ଚୁଡ଼ି ପଟ ପଟ।
ଆଉ ଗୋଟେ କଣ କରିବୁ? ଏବେ ଆଣିନ।
ନା, ଏବେ ଅଛି ବଡ଼।
ଦିଅ।
ବଡ଼ ବଡ଼ ସାଇଜ୍ ଅଛି।
ତ ଝିଅ ତ ମୋଟା ହେଉନି, ମୁଁ ଦେମି କ'ଣ? ଏଇ ସାଇଜର ଆଣିଲେ ହବ।
ୟା ଚାହିଁ ଆହୁରି ଛୋଟ ଆଣିଲେ ସେ ଫସିକି ଚାଲିଯିବ।
ନା, ଏଇ ସାଇଜ। ଏଇ ସାଇଜ।
ସେ ଗେରେଣି ଚୁଡ଼ି ଟିକେ ଟିକେ ଫସିକି ଚାଲିଯିବ।
ମା, ଟିକେ ଦେଖେଇଲୁ, ମା, ଟିକେ ଦେଖେଇଲୁ ହାତ।
ୟାକୁ କିଏ ଦେଇଥିଲା? ମୁଁ ଦେଇଥିଲି।
ଦେଖିଆ ଟିକେ ଦି ହାତ। ତ ଭୂମିର ଚୁଡ଼ି କେମିତି ହେଇଛି ଦେଖନ୍ତୁ।
ଟାଇଟ୍ ହେଇଗଲା।
କାଟୁନି।
ସେ ଫସିକି ଚାଲିଯିବ ବା ଟିକେ ଟିକେ ଚୁଡ଼ି।
ତୁ କ'ଣ ଫୁଙ୍ଗୁଳା ହେଇକି ଚୁଡ଼ି ପିନ୍ଧିବୁ?
ୟା ହାତକୁ ଯୋଉଟା ହଉଛି, ତା ହାତକୁ ବି ସେଇଟା।
ସେ ପାଉଛି।
ଏଇଟା ତ ମ୍ୟାଚିଂ ଖାଇଲା ହଳଦିଆ।
ଭୀଷଣ ଥଣ୍ଡା ଭୂମିକୁ।
ଥଣ୍ଡା ଲାଗୁଛି ଛୁଆଟାକୁ, କୁଳୁ କୁଳୁ କରିବ ଟିକେ।
ଭୂମି ସମସ୍ତିକି ପ୍ରଣାମ କରିବ, ଦେଖିବା ନିହାତି। ହେଇ ହେଇ ହେଇ, ମରା ମନା ଗଲେ ସାଙ୍ଗେ ସାଙ୍ଗେ ଟିକେ ହାତ ମାରିଦେଲା, ସେ ପଟାସ ପଟାସ ଦେଇଦେଉଛି।
ପାଣି ଲାଗିଗଲା, ପାଣି ଲାଗିଗଲା।
ମାନେ ଜୁଆର ହଉଛି ନା ଖୁଣ୍ଟି କ'ଣ ଖାଇଯାଉଛି? ଜେଜେ ଘରେ ଅଛନ୍ତି ତ, ଜେଜେ ଘରେ ଅଛନ୍ତି।
ପିନ୍ଧିଲୁଣି କେତେ?
ଶୋଇପଡ଼ିଲି।
ଭାତ ବଢା ହେଇଛି।
ପଳେଇଆ।
ମୁଁ ରାଗି।
ଆବଡ଼ ଚୁଡ଼ି କଣ କଲୁ?
ତ ଭୂମିର ଡ୍ରେସଟି କେମିତି ହେଇଛି ଦେଖନ୍ତୁ। ଛାଡ଼ିଦେ ଡ୍ରେସଟା। ଭୂମିର ଡ୍ରେସଟି କେମିତି ହେଇଛି, ଭୂମି ଏଇ ଡ୍ରେସରେ କେମିତି ଲାଗୁଛି? ଏ କି ଡିଜାଇନ୍?
ଏମିତି ହେଇଛି।
ମାନେ ପଛ ପଟ କିଏ ଦେଖିବ?
ଏମିତି ହେଇଛି, ଏମିତି ହେଇଛି ଡିଜାଇନ।
ହେଁ, କ'ଣ ମନେ ପଡ଼ିଗଲା ମୋ ମତେ ଝିଅର କଥା? ହଉ, ମୁଁ ତତେ ଆଶୀର୍ବାଦ କରୁଛି, ହେଲା।
ମୋ ମୁଣ୍ଡକୁ ମାରିଲୁ।
ମୁଁ ତତେ ମାଇନି କେତେବେଳେ?
ଝୁଲି ଯାଉଛି ମା, ଝୁଲିବି ଦେଖା।
ଝୁଲୁନା, ସେ ବାଉଁଶ କେବେଠୁ ବନ୍ଧା ହେଇ ରହିଲାଣି ଲୋ, ଝୁଲୁନା। ଦେଖୁନା କି ଆବାଜ ହଉଛି ତା ଦେହରୁ, ଦେଖୁଛୁ ତ ମାନେ କେତେ ଜୋରେ ଆବାଜ ହଉଛି, କଟ କଟ ଭଳିଆ କେଁ କେଁ ହଉଛି। ପଳେଇଆ, ଝୁଲୁନା, ପଳେଇ ଆସେ।
ମାର ଟିକେ।
ଭାଙ୍ଗି ଭୁଙ୍ଗି ଯିବ, ଡର ମାଡୁଛି।
ଦେଖିନା କେମିତି ଉଠିକି ବଢିଆ।
ମାନେ କ'ଣ ମନ ଦୁଃଖରେ ଛିଡ଼ା ହେଇଛୁ, ଗୋଟେ କାର ଚିତା କଲା ଭଳିଆ। ସୁଇଟ୍ ପରି, ସୁଇଟ୍ ପରି। ଛିଡ଼ା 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 ହ। ଆଉ ଟିକେ କୁନି ପରି, ଆଉ ଗୋଟେ ଡିଜାଇନ୍ କି ଛିଡ଼ା ହଉନି ଦେଖିବା। ଇଏ କି?
ଆଉ ଡିଜାଇନ ଏଇ।
ବଢ଼ିଆ ହେଇଛି, ଭଲ ଲାଗୁଛି ମୋତେ ତ ଡ୍ରେସଟା। ଆଉ ତୁ ସେଇଟା ଖାଲି ଟେକି ଦେଉଛୁ କାହିଁକି? ପଛପଟଟା କ'ଣ ଦେଖାଉ ଧଳା ଧଳା? ଖସେଇ ଦେ ତାକୁ।
ଖସୁ ନାହିଁ।
ସେଇ ଖୁସିରେ ମୋତେ ଗୋଟେ ଗେଲ ଗୋଟେ ଏମିତିଆ ଗେଲ କଲୁ, ମୁଁ ପଡ଼ିଗନି। ନା, ମୋର ସେମିତିଆ ଗେଲ ପସନ୍ଦ ନାହିଁ। ମୋତେ ଭଲସେ ଗେଲ କର, ଭଲସେ ଗେଲ କର, ଭଲସେ ଗେଲ କର। ସେମିତି ପଡ଼ିଗଲ ଗଲେ ହବନି। ହଁ, ମୁଁ ତତେ ଦେଖା ଗୋଟେ ଗେଲ କରିବି, ମୁଁ ଗୋଟେ ଗେଲ କରିବି, ଦେଖା।
ମୁଁ ଏଇଠି ଆଣିଛୁ ଗଲୁ।
ନା, ମୁଁ ସେଠିକି ଯିବିନି। ତୁ ଏଇଠିକି ଆସୁନୁ ମୋ ପାଖକୁ, ମୁଁ ଗେଲ କରିବି। ଆସେ, ଆସୁନୁ।
ତୁ ଏଇଠିକି ଆ।
ମା ସେ ଗୋଟେ ଗେଲ କରିବି। ମୁଁ କୋଉଠି ଗେଲ କରୁଛି? ଗାଲକୁ ନା?
ଗାଲକୁ। ମୁଁ ଚୁଟି ଗେଲ କରିଦେ।
ଚୁଟି ସବୁ ଗେଲ କରନ୍ତି। ଭୂମି ତା ବାବା ଭୂମି ପାଇଁ ଅମୁଲ କୁଲ, ବସି ଯାଉନି।
ମା।
ଭୂମି ବାବା ଭୂମି ପାଇଁ ଦିଟା ଅମୁଲ କୁଲ ନେଇ ଆସିଛନ୍ତି।